କଳିଙ୍ଗ ସମାଚାର।
ରାଉରକେଲା ହକର୍ସ ଆସୋସିଏସନର ସିଟୁ ତରଫରୁ ବନ୍ଧୁ ମିଳନ ଓ ଆଲୋଚନା ଚକ୍ର ସେକ୍ଟର 16 ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବିମାନ ମାଇତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଟୁର ସର୍ବଭାରତୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ମୁଖ୍ୟ ଅତିଥି, ଅଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମୁଖ୍ୟ ଆଲୋଚକ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ, ସ୍ତମ୍ଭକାର ଭୂପେନ ମହାପାତ୍ର, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମୀର ପରିଡ଼ା, ସତ୍ୟାନନ୍ଦ ବେହେରା, ନରହରି ଦାସ, ଦେବ ପଟ୍ଟନାୟକ ଓ ଉପଦେଷ୍ଟା ବସନ୍ତ ନାୟକ ପ୍ରମୁଖ ଆଲୋଚ୍ୟ ବିଷୟ ଉପରେ ଆଲୋଚନା କରି ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସୋସିଆଲ ମିଡିଆ ଯୋଗୁଁ ପ୍ରିଣ୍ଟ ମିଡିଆ ଓ ଟିଭି ଚ୍ୟାନେଲ ପ୍ରଭାବିତ ହୋଇଥିଲେ ହେଁ ପରିବର୍ତ୍ତନ ସହ ଆମକୁ ଖାପ ଖୁଆଇ ଚଳିବାକୁ ହେବ। ଯୁବପିଢ଼ିଙ୍କୁ କିପରି ଅଧିକ ଆକର୍ଷିତ କରିହେବ ଓ ତା ସହ ଅର୍ଥାୟନକୁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ଅଧ୍ୟୟନ ପ୍ରକ୍ରିୟା ବଢ଼ିଲେ ଖବରକାଗଜର ପ୍ରସାରଣ ଅଧିକ ହେବ। ସମ୍ପତ୍ତି ବିତରକ ଭାଇମାନଙ୍କର ସାମାଜିକ ସୁରକ୍ଷା ଏବେ ଆହ୍ୱାନର ସମ୍ମୁଖୀନ ହୋଇଥିବା ବେଳେ ଐକ୍ୟବଦ୍ଧତା ସଂଗ୍ରାମର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସର୍ବଶ୍ରୀ କୁଞ୍ଜବିହାରୀ ରାଉତ, ବିବେକ ଦାସ, ପ୍ରସଞ୍ଜିତ ବାସୁରୀ, ରବି ସେନାପତି ଏବଂ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।